ନମସ୍କାର, ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ କାହିଁ ଟିକେ ଗୀତ ଶୁଣିବାକୁ ଆମର ଭାରି ମନ ହେଇଛି। ଆଉ ଆମେ ଟିକେ ବିକାଶର ଗୀତ ଗୋଟେ ଅଛି, ଯାହା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରାୟ ସମୟ ବାଜିଥାଏ ଏବଂ ସ୍ୱାଧୀନ ବିଧାୟକଙ୍କ କାର୍ଯ୍ୟକ୍ରମରେ ବାଜିଥାଏ। ସେ ଗୀତ ପ୍ରଥମେ ଟିକେ ମୋର କାହିଁ ଆଜି ଶୁଣିବାକୁ ଭାରି ଇଚ୍ଛା ହେଇଛି। ପ୍ରଥମେ ସେ ଗୀତକୁ ଶୁଣିବା। ସେ ଗୀତ ହେଉଛି ହବ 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 ମାହାଙ୍ଗା ବିକାଶ ହବ। ଏ ଗୀତଟାକୁ ମୁଁ ଟିକେ PCR ଟିମ୍କି ଅନୁରୋଧ କରିବି, ଗୀତଟାକୁ ଆଣିବେ ଏବଂ ତା ସହିତ ସେ ଭିଜୁଆଲକୁ ଚଲେଇବେ। ମାହାଙ୍ଗାରେ ଯୋଉ ରାତି ଅଧିଆ ବିକାଶ ଚାଲିଛି, ସେ ଭିଜୁଆଲକୁ ମଧ୍ୟ ଏ ଗୀତ ସହିତ ଟିକେ ତାଳ ଦେଇକି ଚଲେଇବେ।
ହବ ହବ ମାହାଙ୍ଗା ବିକାଶ ହବ। ହବ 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 ମାହାଙ୍ଗା ବିକାଶ ହବ।
ତ ଆପଣମାନେ ଦେଖୁଥିଲେ ଯେଉଁ ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଥିଲା, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଯେଉଁ ଗୀତକୁ ତା ଦେହରେ ସଂଯୋଗୀକରଣ କରାଯାଇଥିଲା ଏବଂ ଯେଉଁ ଗୀତ ଆପଣ ଶୁଣୁଥିଲେ, ସେ ଗୀତ ଥିଲା ହବ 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 ମାହାଙ୍ଗା ବିକାଶ ହବ। ଆଉ ମାହାଙ୍ଗା ବିକାଶ ହେଉଛି ଏଠି ଅନ୍ଧାରୀ ବିଧାୟକଙ୍କ ଅନ୍ଧାର ଶାସନରେ ରାତି ଅଧିଆ ଚାଲିଛି ବିକାଶ କାର୍ଯ୍ୟ। ଆଉ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ରାତି ଅଧିଆ ବିକାଶ କରୁଛନ୍ତି ମାହାଙ୍ଗାର। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକ ଗୋପାଳପୁର ପଞ୍ଚାୟତରେ ଏକ ଢଳେଇ ରାସ୍ତା କାର୍ଯ୍ୟ ଆସିଥିଲା, ଯେଉଁ ରାସ୍ତା କାର୍ଯ୍ୟ ସିଧାସଳଖ ସ୍ୱାଧୀନ ବିଧାୟକଙ୍କ ସମର୍ଥକମାନେ ଉପସ୍ଥିତ ରହି ରାତି ଅଧିଆ କାର୍ଯ୍ୟ କରିଥିଲେ। ଏବଂ ଯେତେବେଳେ ଏ କାର୍ଯ୍ୟ ନେଇ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରାଯାଏ ଏବଂ ବିଭାଗୀୟ ଅଧିକାରୀଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ କରନ୍ତି ଯେ ରାତି ଅଧିଆ କାମ ହେଉଛି ଏବଂ କେବେ କାର୍ଯ୍ୟାଦେଶ ମିଳିଲା, କାର୍ଯ୍ୟାଦେଶ କାହାକୁ ଦିଆଯାଇଛି, କିଏ ଏ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି, ଯେତେବେଳେ ଏତେ ସବୁ ପ୍ରଶ୍ନ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ ପଚରାଯାଏ ଗଣମାଧ୍ୟମ ପ୍ରତିନିଧିମାନଙ୍କ ତରଫରୁ, ସେତେବେଳେ ବିଭାଗୀୟ ଅଧିକାରୀ ଗୋଟିଏ ଉତ୍ତର ଦିଅନ୍ତି ଯେ ମୋ ଜ୍ଞାତସାରରେ ଏହି କାର୍ଯ୍ୟ ହେଇନି। ତେବେ ଏ ଉନ୍ନତିମୂଳକ କାର୍ଯ୍ୟ, ମାହାଙ୍ଗାରେ ଯୋଉ ବିକାଶ ହେଉଛି, ଏ ବିକାଶର ମୂଳ ସୃଷ୍ଟିକର୍ତ୍ତା କିଏ ଏବଂ ଏ ବିକାଶ ପାଇଁ ଏଠି ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶା ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଏଠି ଏ କାର୍ଯ୍ୟ ବଣ୍ଟନ କରାଯାଇଛି ଏବଂ ଗାଁରେ ଢଳେଇ ରାସ୍ତା ନିର୍ମାଣ କରାଯିବ ବୋଲି, ଗାଁର ଉନ୍ନତି କରାଯିବ ବୋଲି ଯେଉଁ ରାସ୍ତା ଗାଁକୁ ମିଳିଛି, ସେ କାର୍ଯ୍ୟ ପ୍ରକୃତରେ କାହା ଦାୟିତ୍ୱରେ ଅଛି? ଯେତେବେଳେ ବିଭାଗୀୟ ଅଧିକାରୀ ଜାଣିନାହାନ୍ତି, ତେବେ ଏଠି ଯୋଉ ଢଳେଇ କାର୍ଯ୍ୟ କରାଯାଉଛି ରାତି ଅଧିଆ, ମୁଁ ନ୍ୟୁଜ୍ 18 ପ୍ଲସର PCR ଟିମ୍କୁ ଅନୁରୋଧ କରିବି, ପୁରା ସିଧାସଳଖ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବେ। ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ରାତି ଅଧିଆ କାର୍ଯ୍ୟ ଚାଲିଛି ଏବଂ ବିଧାୟକଙ୍କର କିଛି ଖାସ ଅନୁଗତ ମଧ୍ୟ ରହିଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ଏଠି ଶାରଦା ପ୍ରଧାନଙ୍କ ସମର୍ଥକ ମାନେ ଉପସ୍ଥିତ ରହିଛନ୍ତି, ବିଭାଗୀୟ ଅଧିକାରୀ ନାହାନ୍ତି ଏବଂ ଶାରଦା ପ୍ରଧାନଙ୍କ ସମର୍ଥକଙ୍କ ଉପସ୍ଥିତିରେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ଏବଂ ମାହାଙ୍ଗାରେ ରାତି ଅଧିଆ ବିକାଶ କରାଯାଉଛି। ଯେତେବେଳେ କେହି ମୁହଁ ଖୋଲିବାକୁ ଚେଷ୍ଟା କରୁଛି, ଯେତେବେଳେ କିଏ ପ୍ରଶ୍ନ ପଚାରୁଛି, ଏଠି ବିଭାଗୀୟ ଅଧିକାରୀମାନେ ଉତ୍ତର ଦେଉଛନ୍ତି ଯେ ଆମେ କିଛି ଜାଣିନୁ, ଆମ ଜ୍ଞାତସାରରେ କାମ ହେଉନି। ତେବେ ଏ କାମକୁ କିଏ ଭୂତ କରୁଛି? ଇଏ ବର୍ତ୍ତମାନର ବଡ ପ୍ରଶ୍ନ ରହୁଛି ଯେ ଏ କାର୍ଯ୍ୟକୁ କଣ ଭୂତ କରୁଛି କି? ଯଦି ବିଭାଗୀୟ ଅଧିକାରୀ ଜାଣିନାହାନ୍ତି, ତେବେ ଏଇ ଯୋଉ ବାବୁମାନଙ୍କର ଫଟୋ, ମୁଁ ସିଧାସଳଖ କହିବି, PCR କୁ ପୁଣି ଅନୁରୋଧ କରିବି, ଇଏ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ଯଦି ଏଠି ବିଭାଗୀୟ ଅଧିକାରୀଙ୍କ ଜ୍ଞାତସାରରେ କାର୍ଯ୍ୟ ହଉନି, ତେବେ ଏ ଲୋକମାନେ କିଏ? ଏମାନଙ୍କର ଏଇ କାର୍ଯ୍ୟରେ କଣ ଉପସ୍ଥିତି ରହିଛି, ତା ମଧ୍ୟ ବର୍ତ୍ତମାନର ବଡ ପ୍ରଶ୍ନ ପାଲଟୁଛି। ଏମାନେ କାହିଁକି ରାତି ଅଧିଆ, ବିଧାୟକଙ୍କ ସମର୍ଥକ ମାନେ ରାତି ଅଧିଆ ଯାଇକି କାର୍ଯ୍ୟ ଉପରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଏମାନଙ୍କର ସେଠି କାର୍ଯ୍ୟ କଣ, ତା ବର୍ତ୍ତମାନର ବଡ ପ୍ରଶ୍ନ ପାଲଟୁଥିବା ବେଳେ, ଯେତେବେଳେ ପୁରା ତଥ୍ୟକୁ ଯେତେବେଳେ ଆମେ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲୁ, ସେଥିପାଇଁ ଆମେ 2 ଦିନ ପରେ ଖବର ପରିବେଷଣ କରୁଛୁ। 2 ଦିନ ପରେ ଆମେ ଖବର ପ୍ରସାରଣ କଲେ ବି ଆମେ ତଥ୍ୟ ଭିତ୍ତିକ ଖବର ପ୍ରସାରଣ କରୁଛୁ ଏବଂ ସତ୍ୟତାର ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ଏଠି ଯୋଉ ଦୁର୍ନୀତି କରାଯାଉଛି ମାହାଙ୍ଗାରେ, ଦୁର୍ନୀତି ମୁକ୍ତ ଯେତେବେଳେ ବିଧାୟକ 2024 ସାଧାରଣ ନିର୍ବାଚନରେ ଜିତିବାକୁ ଥିଲେ ବା ପ୍ରାର୍ଥୀ ହୋଇଥିଲେ, ସେତେବେଳେ ଏଠି ମାହାଙ୍ଗାର ବିକାଶ କଥା କହିଥିଲେ ଏବଂ ଦୁର୍ନୀତି ମୁକ୍ତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗଠନ ହେବ ବୋଲି କହିଥିଲେ। କିନ୍ତୁ ପୂର୍ବ ବିଜେଡି ସରକାର ସମୟରେ ଯେଉଁ ଦୁର୍ନୀତି ଚାଲିଥିଲା, ଏବେ ମଧ୍ୟ ସମାନ ଢଙ୍ଗରେ ସେହି ସମର୍ଥକ ମାନେ, ବିଧାୟକଙ୍କ ସମର୍ଥକ ମାନେ ଉପସ୍ଥିତ ରହୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଯିଏ ବିରୋଧ କଲା ତାକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି, ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ତେବେ ଏ କାର୍ଯ୍ୟ ଯୋଉ ତଥ୍ୟକୁ ଆମେ ଅପେକ୍ଷା କରିଥିଲୁ ଏବଂ ଯୋଉ ତଥ୍ୟ ପାଇଁ ଆମେ 2 ଦିନ ଅପେକ୍ଷା କରିଥିଲୁ, ଖବରକୁ ପ୍ରସାରଣ କରିନଥିଲୁ, ସେ ତଥ୍ୟ ହେଉଛି ଏହା ଯେ ଏଠି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଜଣେ ସମର୍ଥକ ରହିଛନ୍ତି, ଜଣେ ଅନୁଗତ ରହିଛନ୍ତି, ଯାହାଙ୍କୁ ଏ କାର୍ଯ୍ୟ କରିବା ପାଇଁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର, ଯୋଉ ହ୍ୱାଟ୍ସଆପ ଯୋଗେ ଲେଆଉଟ କରିବା ପାଇଁ ତାଙ୍କୁ ଯୋଉ କାର୍ଯ୍ୟର ନାମ ସହିତ ଯୋଉ କାର୍ଯ୍ୟର ବିବରଣୀ ରହିଛି, ସମ୍ପୂର୍ଣ୍ଣ ବିବରଣୀ କାର୍ଯ୍ୟର ତାଙ୍କୁ ହ୍ୱାଟ୍ସଆପ ଯୋଗେ ପ୍ରଦାନ କରାଯାଇଥିଲା। ଏବଂ ସିଏ ହେଉଛନ୍ତି ହରପ୍ରସନ୍ନ ଦାସ, ଯାହା ନାଁରେ ଏ କାର୍ଯ୍ୟାଦେଶ ବିଭାଗୀୟ ଅଧିକାରୀ ଲାଗୁ କରିଥିଲେ ଏବଂ ସେ କାର୍ଯ୍ୟ କରିବେ ବୋଲି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ହରପ୍ରସନ୍ନ ଦାସ ଯୋଉ ଆବଶ୍ୟକୀୟ ସାମଗ୍ରୀ ରହିଛି ତାକୁ ଯେତେବେଳେ କାର୍ଯ୍ୟ ଉପରେ ଲଗାଇଥିଲେ ଏବଂ ଆଣିକି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଏଠି ବିଧାୟକଙ୍କ ସମର୍ଥକ ମାନେ ସାମ୍ନାକୁ ଆସିଥିଲେ ଏବଂ ବିରୋଧ କରିଥିଲେ ଏବଂ ଚଞ୍ଚକତାର ସହିତ ରାତି ଅଧିଆ ଢଳେଇ କାମକୁ କରିନେଇଥିଲେ। ତେବେ ଏମାନେ ବିଧାୟକଙ୍କ ବାହୁବଳରେ ଏତେ ବଳିଆନ ଯେ ଏମାନେ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଛାଡ଼ିବେନି ଏବଂ ପ୍ରଶାସନିକ ଅଧିକାରୀଙ୍କଠୁ ଏମାନେ ଉପରେ ରହିଛନ୍ତି ଏବଂ ନିଜ ମନ ଇଚ୍ଛା ମାହାଙ୍ଗାର ଏମାନେ ବିକାଶ କରିବେ ବୋଲି ୟାଙ୍କୁ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଆମେ ପ୍ରଥମେ ପ୍ରତିକ୍ରିୟା ଶୁଣି ରଖିବା ଯିଏ ହରପ୍ରସନ୍ନ ଦାସ ରହିଛନ୍ତି, ଯାହାଙ୍କ ନାଁରେ କାର୍ଯ୍ୟାଦେଶ କରାଯାଇଥିଲା ଏବଂ ଯାହାଙ୍କୁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟ କରିବା ପାଇଁ, ସେ କଣ ପ୍ରତିକ୍ରିୟାରେ କହୁଛନ୍ତି।
ମୁଁ ହରପ୍ରସନ୍ନ ଦାସ, ଗୋପାଳପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ କିଛି ଦିନ ତଳେ ଆମର ଯିଏ ଜେଇ ଅଛନ୍ତି ମୀରାମ୍ବିକା ସାହୁ ମ୍ୟାଡ଼ାମ୍, ଆମକୁ ତାଙ୍କ ଅନୁଗତରେ ଆମେ କହିଥିଲେ କି ଗୋଟେ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟର ନାଁ ହେଲା ଖଗେଶ୍ୱର ଦାସ ହାଉସ୍ ଟୁ ହରେକୃଷ୍ଣ ଦାସ ହାଉସ୍, ତାର ଗୋଟେ କଂକ୍ରିଟ୍ ରାସ୍ତା ନିର୍ମାଣ ପାଇଁ ଜେଇଙ୍କ ଅନୁଗତରେ ଆମେ ଜେଇଙ୍କୁ ଡକେଇକି ଜେଇ ଆସି ସାଇଡ଼୍ ଦେଖିକି ଦେଖିଥିଲେ ଆମକୁ ଏବଂ କହିଥିଲେ ଫଳକ ଗୋଟେ ବନେଇବା ପାଇଁ। ତାପରେ ପରେ ଆମେ ଫଳକ ବି ବନେଇଥିଲୁ ଏବଂ ମ୍ୟାଟେରିଆଲ୍ ବି ରେଡ଼ି କରିଥିଲୁ। ତାପରେ ପରେ କିଛି ଦିନ ତା ଭିତରେ ବୁଲୁ ଭାଇଙ୍କ ଯିଏ ଶାରଦା ପ୍ରଧାନ ବିଧାୟକ ଯିଏ ଅଛନ୍ତି ଆମର, ତାଙ୍କ ବୁଲୁ ଭାଇଙ୍କର ଲୋକ ପ୍ରଭାକର ଦାସ, ସିଏ ତାଙ୍କର ଗୋଟେ ବୋର୍ଡ଼ ବନେଇଥିଲେ ଏବଂ ସେ ବୋର୍ଡ଼ ବନେଇକି ସେ ବି ଲେଖାଲେଖି କରିଥିଲେ ଏସବୁ ଜିନିଷ। ଆମେ ବି ଏଇ ଜିନିଷ ଜେଇଙ୍କି ଜଣେଇଥିଲୁ। ଜେଇ କହିଲେ କି ସେ କ'ଣ କରୁଛନ୍ତି ଆମେ ଜାଣିନାହୁଁ କିଛି, ଆମେ ତୁମକୁ ନିର୍ଦ୍ଦେଶ ଦେଇଛୁ ତ ତୁମେ ଫଳକ ବନେଇକି ଇଏ କରନ୍ତୁ, ଆମେ ଜିଓ ଟ୍ୟାଗ ଲେଆଉଟ୍ ଦେଇଦେବୁ। ଆମେ ଅପେକ୍ଷା କରି କରି ଇଏ ହେଲୁ, କିନ୍ତୁ ଜେଇ ଆସିକି ଜିଓ ଟ୍ୟାଗ ଏବଂ ଲେଆଉଟ୍ କିଛି ଦେଲେ ନାହିଁ। ତାପରେ ପରେ ଆମେ ବ୍ଲକ୍ ବି ଯାଇଥିଲୁ, ବ୍ଲକ୍ରେ କଥା ହେଇଥିଲୁ। ସେ ଜେଇ କିନ୍ତୁ ଜେଇ କହିଲେ କି ଜବରଦସ୍ତ ତୁମେ ସେ ଯେମିତି କାମ କରୁଛନ୍ତି ତୁମେ ସେମିତି ଜବରଦସ୍ତ କାମ କର। କିଛି ଦିନ ବିତିଲା ପରେ କାଲି ରାତିରେ ଜବରଦସ୍ତି ସେମାନେ ରାତିରେ ଅଧରେ ଢଳେଇ ପକେଇକି କାମ କରେଇଛନ୍ତି। ପ୍ରଶାସନ ଏସବୁର କି ଅପାରଗତା, ଆଉ ମୁଁ ସେ ଜିନିଷ କୋଶ୍ଚିନ୍ କରୁଛି। ଦୟାକରି ମୋର ଏଇ ଜିନିଷ ଉପରେ ପୁଙ୍ଖାନୁପୁଙ୍ଖ ଇଏ କରିକି ମୋତେ ନ୍ୟାୟ ମିଳିବ। ପ୍ରଧାନ ଯିଏ ଆମର ବିଧାୟକ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଭାକର ଦାସ ଏବଂ ତାଙ୍କର ଗୋଷ୍ଠୀ ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ ପଞ୍ଚାୟତରେ, ସେମାନେ ସବୁ ରାତି ଅଧରେ କାଲି କାମ କରିଛନ୍ତି। ଏବଂ ଶାରଦା ପ୍ରଧାନ ଏଇସବୁ ଜିନିଷ କହିଛନ୍ତି, ସେମାନେ ଆମକୁ ମାନେ ଝଗଡ଼ା ଫଗଡ଼ା କାଲି ରାତିରେ ଯେହେତୁ ହେଲା, ସେମାନେ ମାନେ କହିଛନ୍ତି କି ଶାରଦା ପ୍ରଧାନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଜେଇ ଲେଆଉଟ୍ ଦଉ କି ଜିଓ ଟ୍ୟାଗ ନ ଦଉ, ମୁଁ ସେସବୁ ଜିନିଷ କିଛି ଜାଣିନାହିଁ, ତମେ ବି କାମ ରାତି ଅଧରେ କରିଦିଅ, ବିଲ୍ କରିବା ଦାୟିତ୍ୱ ମୋର।
ତେବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ହରପ୍ରସନ୍ନ ଦାସ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ କାର୍ଯ୍ୟାଦେଶ ମିଳିଥିଲା ଏବଂ ଜେଇ ଯିଏ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟ କରିବା ପାଇଁ ଏବଂ ଏହାପରେ ସେ ଆବଶ୍ୟକୀୟ ସାମଗ୍ରୀ କିଣିଥିଲେ ଏବଂ କାର୍ଯ୍ୟସ୍ଥଳରେ ନେଇ ସାମଗ୍ରୀକୁ ରଖିଥିଲେ ଏବଂ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରସ୍ତୁତ ହୋଇସାରିଥିଲେ। ସେତେବେଳେ ଏଠି ବିଧାୟକଙ୍କ ସମର୍ଥକ ମାନେ ଆସିଲେ ଏବଂ ସେ ନିଜର ଆବଶ୍ୟକୀୟ ସାମଗ୍ରୀ ସେଠି ରଖିଲେ ଏବଂ କାର୍ଯ୍ୟକୁ ହାତେଇବା ପାଇଁ ଚଞ୍ଚକତାର ସହିତ ରାତି ଅଧିଆ ଢଳେଇ କାର୍ଯ୍ୟକୁ କରୁଥିଲେ। କାନ କଞ୍ଚେଇଲା ଦିନରୁ ଆପଣ କେବେ ଶୁଣିନଥିବେ ଯେ ଢଳେଇ କାର୍ଯ୍ୟ ଏବଂ ସରକାରୀ କାର୍ଯ୍ୟ ରାତିରେ ହେଉଛି। ଇଏ ବୋଧେ ପ୍ରଥମ, ମୁଁ ମୋ ସାମ୍ବାଦିକତା ଜୀବନରେ ବୋଧେ ଆଜି ପ୍ରଥମ ଦେଖିଲି ଯେ ରାତି ଅଧିଆ ଏଠି ଢଳେଇ କାମ କରାଯାଉଛି। ଇଏ ଗୋଟିଏ ନୁହେଁ, ମାହାଙ୍ଗାର ସ୍ୱାଧୀନ ବିଧାୟକ ଆସିବା ପରେ ବିଭିନ୍ନ ସ୍ଥାନରେ ରାତି ଅଧିଆ କାମ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଦୁର୍ନୀତି କରାଯାଇଛି, ଯେଉଁ ଦୁର୍ନୀତିର ଚିଠା ଆମେ ଖୋଲିବାକୁ ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦୁର୍ନୀତିର ଚିଠା ମଧ୍ୟ ଆମେ ଖୋଲିବୁ। ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ଯେତେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିକାଶ କରିବାକୁ ସ୍ୱାଧୀନ ବିଧାୟକ ଚେଷ୍ଟା କରୁଛନ୍ତି, ଯେତେ ପିଚୁ ରାସ୍ତା କରିଛନ୍ତି, ଆପଣ ଥରେ ଶାରଦା ପ୍ରଧାନ ଆସନ୍ତୁ, ସେ ପିଚୁ ରାସ୍ତାରେ ଚାଲିକି ଯିବା, ସେ ରାସ୍ତାରେ ଦେଖିବା, ସେଠି ଯେମିତି କାଠ ଫୁଟେଇ ଛତୁ ଉଠିଲା ଭଳି ମାସକର ପିଚୁ କାର୍ଯ୍ୟ ପରେ ରାସ୍ତାରେ ମୁଥା ଘାସ ଆଜ୍ଞା ଫଟେଇକି ଉଠିଛି। କାର୍ଯ୍ୟ କେଉଁଠି ହେଇଛି ତାର ମଧ୍ୟ ମହା ଖୁଲାସା କରିବ ଏବଂ ଏହା ଉପରେ ତର୍ଜମା ଚାଲିଛି ଏବଂ ତଥ୍ୟଭିତ୍ତିକ ଖବର ମଧ୍ୟ ଖୁବ୍ ଶୀଘ୍ର ପରିବେଷଣ କରାଯିବ ଯେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ସେ କେତେ ଦୁର୍ନୀତିଖୋର ଏବଂ ଶାରଦା ପ୍ରଧାନ ବିଧାୟକଙ୍କ ଅନୁଗତ ହେଇକି କେତେ ଦୁର୍ନୀତି କରୁଛନ୍ତି ତାର ମଧ୍ୟ ମହାଖୁଲାସା କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ହରପ୍ରସନ୍ନ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଆମେ ଏ ଖବରକୁ ପରିବେଷଣ କରିବା ତଥ୍ୟ ସଂଗ୍ରହ ଭିତରେ ଯେତେବେଳେ ଆମେ ବିଭାଗୀୟ ଅଧିକାରୀଙ୍କୁ କଲ୍ କରିଥିଲୁ ଯେ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ସେ କହିଛନ୍ତି ଯେ କୌଣସି ମୋ ଜ୍ଞାତସାରରେ ଏ କାର୍ଯ୍ୟ କରାଯାଉନି। ତେବେ ସବୁଠୁ ବଡ଼ ପ୍ରଶ୍ନ ରହୁଛି, ଯଦି ବିଭାଗୀୟ ଅଧିକାରୀଙ୍କ ଜ୍ଞାତସାରରେ ଏ କାର୍ଯ୍ୟ କରାଯାଉନି, ତେବେ ସେ ହ୍ୱାଟ୍ସଆପ୍ ନମ୍ବର କାହାର ଏବଂ ସେ ହ୍ୱାଟ୍ସଆପ୍ରେ ଯୋଉ ହରପ୍ରସନ୍ନ ଦାସକୁ ଯୋଉ କାର୍ଯ୍ୟାଦେଶ ଦିଆଯାଇଛି ସେ କାର୍ଯ୍ୟାଦେଶ କିଏ ଦେଇଥିଲେ ଏବଂ ସେ ନମ୍ବର କାହାର, ଆକୁ ମଧ୍ୟ ତର୍ଜମା କରିବାର ଏବଂ ଏହାର ପରବର୍ତ୍ତୀ ଏପିସୋଡରେ ଆମେ ଆପଣଙ୍କୁ ଏହାର ଅନେକ କିଛି ତଥ୍ୟ ସଂଗ୍ରହ କରିବା ସହିତ ପୁଣି ମଧ୍ୟ ଏ ଖବରକୁ ପ୍ରସାରଣ କରିବୁ ଏବଂ ଏ ଦୁର୍ନୀତିରେ ବିଧାୟକଙ୍କ ସମର୍ଥକ ମାନଙ୍କର କଣ ହାତ ରହିଛି ତାର ମଧ୍ୟ ପେଡ଼ି ଖୋଲିବୁ। ତେବେ ଆଜିର ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲୁ, ନମସ୍କାର।